ନମସ୍କାର ସମସ୍ତ, ହେଲ୍ପର ଚ୍ୟାନେଲ୍ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଏକ ନୂଆ ଅଧ୍ୟାୟରେ। ଆସନ୍ତୁ, ଆଜି ମୁଁ ଲାଷ୍ଟ ଡେଟ୍ ଥିଲା ଆମର ଆଦର୍ଶ ବିଦ୍ୟାଳୟର ଆଡ଼ମିସନ୍ ଡେଟ୍, ତ ଭାବିଲି ଗୋଟେ ଭିଡ଼ିଓ କରିବା ନିଶ୍ଚୟ ଆବଶ୍ୟକ ହେବ, କାରଣ ଯେଉଁମାନେ ବ୍ୟସ୍ତ ବ୍ୟବସ୍ଥାରେ ରହିକି ଭିଡ଼ିଓ ତିଆରି କରୁଛନ୍ତି, ସରି, ଯେଉଁମାନେ ଆଡ଼ମିସନ୍ ବି କରୁଛନ୍ତି, ତ ତାଙ୍କ ପାଇଁ ନିଶ୍ଚୟ ଭିଡ଼ିଓଟି ଭଲ ବୋଲି ଆଶା କରୁଛି। ତ ଆଜି ଟପିକ୍ ଏଇଆ ହିଁ ଅଛି, ଆଡ଼ମିସନ୍, ଆଦର୍ଶ ବିଦ୍ୟାଳୟରେ ଆଡ଼ମିସନ୍ ପାଇଁ କ'ଣ କ'ଣ ଆପଣ ଡକ୍ୟୁମେଣ୍ଟ ଆବଶ୍ୟକ ଅଛି ଏବଂ କ'ଣ କ'ଣ ତା ଡେଟ୍ ରହିଛି, କେଉଁ ପରୀକ୍ଷା ଅଛି, କ'ଣ ଟୋଟାଲ୍ ଅଛି। ଚାଲନ୍ତୁ, ଭିଡ଼ିଓ ପ୍ରଥମ ଲାଷ୍ଟ ଦେଖିନେବା। ପ୍ରଥମେ କହିବି, ପ୍ରଥମେ ଡକ୍ୟୁମେଣ୍ଟ କ'ଣ କ'ଣ ଆବଶ୍ୟକ ଅଛି। ପ୍ରଥମେ ହେଲା ପିଲାର ଆଧାର କାର୍ଡ଼, ନିଜର ପିଲାର ଏବଂ ତା ବାପା ମାଆଙ୍କର ଆଧାର କାର୍ଡ଼, ବାପାର ମାଆର ବି। ଆଉ ଯଦି ଆଧାର କାର୍ଡ଼ ତିଆରି କରନ୍ତି, ତେବେ ଆଧାର କାର୍ଡ଼ର ଯେଉଁ ଏନରୋଲମେଣ୍ଟ ସେଣ୍ଟର ଅଛି, ତାର ଯେଉଁ ରସିଦଟା, ଜେରକ୍ସଟା ନେଇକି ଦିଅନ୍ତୁ। ତଥାପି ସେ ତ ଯଦି ନାହିଁ, ତେବେ ଆପ୍ଲାଏ କରିବାକୁ ଚେଷ୍ଟା କରନ୍ତୁ, ନହେଲେ ଆପଣଙ୍କ ସ୍କୁଲରେ ମାନେ ପରମିସନ୍ ମାଗନ୍ତୁ କି ଆପଣ ଭୋଟର କାର୍ଡ଼ ଆଇଡ଼ିର ଜେରକ୍ସ ନେଇକି ସେମାନେ କାମ ଚଳାନ୍ତୁ ବୋଲି। ପ୍ରଥମେ ସେମାନେ ମନା କରିବେ, କିନ୍ତୁ ଆପଣ ରିକ୍ୱେଷ୍ଟ ଯଦି ନାହିଁ ଆପଣଙ୍କ ଆଧାର କାର୍ଡ଼, ତେବେ ଏଇ ଜିନିଷ ରିକ୍ୱେଷ୍ଟ କରନ୍ତୁ, କାରଣ ପ୍ରାୟ ଲୋକଙ୍କର ଆଧାର କାର୍ଡ଼ ଅଛି ଅଲରେଡ଼ି। ଯଦି ଆପଣଙ୍କ ନାହିଁ, ତେବେ ଆପଣ ଏଇ ସୁଯୋଗଟାକୁ ବା ସୁବିଧାଟାକୁ ୟୁଜ୍ କରିପାରିବେ। ସେକେଣ୍ଡ ରହିଲା ପିଲାର ବାର୍ଥ ସାର୍ଟିଫିକେଟ୍ ଦରକାର। ତ ଆମେ ତ ଯେଉଁମାନେ 1996 95 ମସିହା ଜନ୍ମ ଡେଟ୍, ସେମାନେ ତ ବାର୍ଥ ସାର୍ଟିଫିକେଟ୍ କିଛି ନାହିଁ, ତ ମାଟ୍ରିକ ସାର୍ଟିଫିକେଟକୁ ବାର୍ଥ ସାର୍ଟିଫିକେଟ୍ ବୋଲି ନିଆଯାଉଛି। କିନ୍ତୁ ବର୍ତ୍ତମାନ ଯେଉଁ ପିଲା ସବୁ ମାନେ ନିଜର ବାର୍ଥ ସାର୍ଟିଫିକେଟ୍ ଜେରକ୍ସ ଦିଅନ୍ତୁ। ଏବଂ ସେକେଣ୍ଡ ହେଲା କାଷ୍ଟ ସାର୍ଟିଫିକେଟ୍। ତ ଯେତେବେଳେ ଫର୍ମ ଆପଣ ଫିଲ୍ଅପ୍ କରିବେ, ଯେତେବେଳେ ତାର ଅଛି SC, ST ଏବଂ OBC ତ ଏବଂ ଜେନେରାଲ, OBC ତ ନାହିଁ। ତ ଆପଣ ଯଦି OBC କିମ୍ବା ଜେନେରାଲର କାଟାଗୋରୀ ଅନ୍ତର୍ଭୁକ୍ତ ଅଛନ୍ତି, ତ ଜେନେରାଲ ଉପରେ କ୍ଲିକ୍ କରନ୍ତୁ। OBC ପାଇଁ ଏକ୍ସଟ୍ରା ଗୋଟେ ଫର୍ମ କିଛି ଜଣେ ଘର ନାହିଁ, ତ ଜେନେରାଲ ପାଖେ କ୍ଲିକ୍ କରିକି OBC ସାଇଡ଼୍ରେ କ୍ଲିକ୍ କରି ଲେଖନ୍ତୁ। ଏବଂ SC ST ହେଇଥିଲେ SC STର ସାର୍ଟିଫିକେଟ୍ ଦରକାର। ଫାର୍ଷ୍ଟ ଟାଇମ୍ ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ପଦକ୍ଷେପ, ଖୁସି ଲାଗିଲା କି ଜେନେରାଲ ଆଉ OBC, ଆଗରୁ OBC OBC certificate ଦରକାର ହେଉଥିଲା। ତ ଅଦର ବ୍ୟାକୱାର୍ଡ଼ କାଷ୍ଟ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ କୌଣସି ସାର୍ଟିଫିକେଟ୍ ଆବଶ୍ୟକତା ନାହିଁ, କୌଣସି ସାର୍ଟିଫିକେଟ୍ ବାହାର କରିବା ଆବଶ୍ୟକତା ନାହିଁ। ତ ସେମାନେ କେବଳ ଯଦି SC ST ଅଛନ୍ତି, ତେବେ ସାର୍ଟିଫିକେଟ୍ ବାହାର କରନ୍ତୁ। ଫୋର୍ଥ ରହିଲା, ଆପଣ ଯଦି କୌଣସି COR ଯେଉଁଟା କହୁଛନ୍ତି ବା NOC, ଯଦି ଆପଣ ପ୍ରାଇଭେଟ୍ ସ୍କୁଲରେ ଅଛନ୍ତି, ତେବେ ଗୋଟେ NOC ଆପଣଙ୍କୁ ବା COR ଗୋଟେ ତାର ଯୋଡ଼େ ଅଛି, ସେ ଯେଉଁଟା ଆପଣଙ୍କ ସ୍କୁଲରେ ଆପଣ ଆଣନ୍ତୁ। ଯେଉଁଟା NOC ବା COR ରହୁଛି, ଆପଣ ଯାଇକି ଯେଉଁ ଫର୍ମ ଅଛି, ଫର୍ମର ତିନିଟା ଥାକ ଅଛି, ଫର୍ମ ବିଷୟରେ ଆଗକୁ କହିବି। ତ ସେକେଣ୍ଡ ପେଜ୍ରେ ଗୋଟେ NOC ପାଇଁ ଗୋଟେ ଅବଜେକ୍ସନ୍ ସାର୍ଟିଫିକେଟ୍ ଅଛି, ସେଥିରେ ଆପଣଙ୍କର ପ୍ରିନ୍ସିପାଲର ଷ୍ଟାମ୍ପ ପ୍ୟାଡ଼ଟା ମାରିକି, ସେ ସିଗ୍ନେଚର୍ ମାରିକି ଦେବେ। ଏତିକି ହେଲା କଥା। ତାପରେ ହେଲା COR ଗୋଟେ ଆପଣଙ୍କୁ କରେକ୍ସନ୍ ସାର୍ଟିଫିକେଟ୍ ଗୋଟେ ଆପଣଙ୍କୁ ସେଇଟା ଗୋଟେ ସାର୍ଟିଫିକେଟ୍ ଗୋଟେ ଦେବେ। ତା ଫୁଲ୍ ଫର୍ମ ସବୁ ଆପଣଙ୍କୁ ହୁଏତ ସ୍କ୍ରିନ୍ରେ ଲେଖା ହେଉଥିବ, ନହେଲେ ଡିସ୍କ୍ରିପ୍ସନ୍ରେ ମଧ୍ୟ ମିଳିଯିବ। ତ ବର୍ତ୍ତମାନ ତ ମୁଁ ସାଙ୍ଗେ ସାଙ୍ଗେ ଆଡ଼ମିସନ୍ କରିକି ଆସିଲି, ହେଲେ ଭିଡ଼ିଓଟି ସେଇ ସାଙ୍ଗେ ସାଙ୍ଗେ ବନେଇବି ବୋଲି, କିନ୍ତୁ ଡେରି ହେଇଗଲା ବହୁତ, ଟାଇମ୍ ବି ଗୋଟେ ଦେଢ଼ଟା ପଳେଇଲାଣି, ବର୍ତ୍ତମାନ ଖାଇବା ଟାଇମ୍ ହେଲାଣି। ତ ଆପଣ କହିବାକୁ ଚାହିଁବି, ଟୋଟାଲ୍ ଡକ୍ୟୁମେଣ୍ଟ କହିଲି, ଆଧାର କାର୍ଡ଼ ବାପାର, ମାଆର, ପିଲାର ଏବଂ ବାର୍ଥ ସାର୍ଟିଫିକେଟ୍ ପିଲାଙ୍କର ଏବଂ କାଷ୍ଟ ସାର୍ଟିଫିକେଟ୍। ଯଦି SC ST ହେଇଛନ୍ତି କାଷ୍ଟ ସାର୍ଟିଫିକେଟ୍, ନହେଲେ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକତା ନାହିଁ। ଆଉ ସେକେଣ୍ଡ ହେଲା ଆପଣର ରେସିଡେଣ୍ଟ ସାର୍ଟିଫିକେଟ୍ ରହିଲା। ବାକି ତ NOC, COR ଆପଣ କହିଲି କ'ଣ କ'ଣ, ଆପଣ ସ୍କୁଲରେ ଯେଉଁଠି ଆପଣ ପଢ଼ୁଛନ୍ତି, ପ୍ରିନ୍ସିପାଲ୍ ପାଖରେ, ସେମାନଙ୍କ ପାଖରେ ହିଁ ମିଳିବ ପଞ୍ଚମ କ୍ଲାସ୍ର। ଏବଂ ଯେଉଁଟା ଆମର ରହିଲା ରେସିଡେଣ୍ଟ ସାର୍ଟିଫିକେଟ୍, ମେନ୍ କଥା ରେସିଡେଣ୍ଟ ଗୋଟେ ହେଇଗଲା ଗୋଟେ ପ୍ଲସ୍ ପଏଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ର। ତ ପ୍ରାୟ ପିଲା କ'ଣ ହେଉଛି, ରେସିଡେଣ୍ଟ ସାର୍ଟିଫିକେଟ୍ ଆମର ଯାଇକି ଆପ୍ଲାଏ କରିଦେଉଛନ୍ତି କେଉଁଠି, ଯେ ଆମର ଯେଉଁ ବ୍ଲକ୍ ଅନ୍ତର୍ଗତ ଅଧୀନରେ ଯେଉଁଟା ଆପ୍ଲାଏ ହେଉଛି ବା ଜନସେବା କେନ୍ଦ୍ର ଯେଉଁଟା ଆପଣ ଆପ୍ଲାଏ କରୁଛନ୍ତି ଭୋଟର କାର୍ଡ଼, ସରି, ସେମାନଙ୍କ ପାଇଁ ଗୋଟେ ଟ୍ରିକ୍ ରହିବାକୁ ଚାହିଁବି, ସେମାନେ ପ୍ଲିଜ୍ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ ନ କରିକି ଆମର ଆପଣ, କାରଣ ଡେରି ହେବ ତାର ବାହାରିଲା ଆସିକି ସାର୍ଟିଫିକେଟ୍ଟା। ତ ଯଦି ଆପଣ ଡେରି ହେଲାଣି, ତେବେ ଆପଣ ଯାଇକି ସାର୍ଟିଫିକେଟ୍ଟାକୁ ଆପଣ ଯେଉଁ ସରପଞ୍ଚଙ୍କର ଲେଖା ଗୋଟେ ଅଛି, ପ୍ରତି ଗ୍ରାମ ପଞ୍ଚାୟତରେ ସରପଞ୍ଚ ଆପଣ ଯେଉଁ ଅଛନ୍ତି, ତାଙ୍କର ଗୋଟେ ୱାର୍ଡ଼ ପ୍ୟାଡ଼ରେ ସେମାନେ ସିଗ୍ନେଚର ରେସିଡେଣ୍ଟ ସାର୍ଟିଫିକେଟ୍ ଲେଖିକି ଲେଖା ଦେବେ ଆପଣଙ୍କୁ, ସେଇଥିରେ ଆପଣ ସରପଞ୍ଚ ସିଗ୍ନେଚର ଆଣିକି ସାର୍ଟିଫିକେଟ୍ ଦେଇଦିଅନ୍ତୁ, କାମ ହେଇଯିବ। ତ ଏବେ ମନେ ରଖନ୍ତୁ, କିଛି ପିଲା ଅଛନ୍ତି କ'ଣ ଓରିଜିନାଲ୍ ସାର୍ଟିଫିକେଟ୍ ଦେଇ ଦେଉଛନ୍ତି। ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ଟା ସରପଞ୍ଚ ଯେଉଁ ଷ୍ଟାମ୍ପ ପ୍ୟାଡ଼ ଲେଖା ଦିଆହେଉଛି, ତାକୁ ଓରିଜିନାଲ୍ ଦରକାର ନାହିଁ, ଆପଣ ତାପରେ ଜେରକ୍ସ କରିକି ଆଣିକି ଦେଇପାରିବେ, କିଛି ଅସୁବିଧା ନାହିଁ। ତ ଏଇଟା ମୁଁ ବୁଝିଲି, ଭଲରେ ବୁଝିଲି, କହିଲେ ଜେରକ୍ସ ଦିଅନ୍ତୁ, କିଛି ଅସୁବିଧା ନାହିଁ, ଓରିଜିନାଲ୍ ରଖନ୍ତୁ, କାରଣ ଆଗକୁ ଯେତେବେଳେ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ହେବ, ତା ଜେରକ୍ସ ଆପଣ ଦେଇପାରିବେ। ତ ଲାଇଫ୍ ଟାଇମ୍ ପାଇଁ ଏଇଟା କାମ କରେ ରେସିଡେଣ୍ଟ ସାର୍ଟିଫିକେଟ୍ଟା, ଯେଉଁଟା ସରପଞ୍ଚଙ୍କ ଲେଖା। ଏବଂ ଯଦି ଯେଉଁମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ମାନେ ଜନସେବା କେନ୍ଦ୍ରରେ ଆପ୍ଲାଏ କରିଦେଇଛନ୍ତି, ତାଙ୍କର ସାର୍ଟିଫିକେଟ୍ ଆସିନି, ଡେରି ହେଉଛି, ଯେତେବେଳେ ଆପ୍ଲାଏ କରୁଛନ୍ତି, ମନେ ରଖନ୍ତୁ ଗୋଟେ ରସିଦ ଆପଣ ମାଗନ୍ତୁ। କାରଣ ପ୍ରାୟ ମୁଁ ଦେଖିଛି ଯେଉଁମାନେ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରନ୍ତୁ, ରସିଦ ଆଣନ୍ତିନି। ଗାଁ କଥା ବା ପାଖାପାଖି ଚିହ୍ନା ପରିଚୟ କଥା, ରସିଦ ଆଣନ୍ତିନି। ତ ସେମାନଙ୍କୁ ରିକ୍ୱେଷ୍ଟ, ଛୋଟ ଛୋଟ ପିଲାମାନେ କରିବାକୁ ଚାହୁଁଛନ୍ତି, ତାଙ୍କ ବାପା ମାଆଙ୍କୁ କି ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ସେମାନଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବି, ଯେତେବେଳେ ଆପଣ କାଷ୍ଟ ସାର୍ଟିଫିକେଟ୍ ଆଣୁଛନ୍ତି, ତ ରସିଦ ଗୋଟେ ମାଗନ୍ତୁ। ତ ସେ ରସିଦଟା ଆପଣ ଜେରକ୍ସଟା ଦେଇପାରିଲେ କାମ ହେଇଯିବ। କିଛି ଓରିଜିନାଲ୍ ସାର୍ଟିଫିକେଟ୍ ବା ସାର୍ଟିଫିକେଟ୍ ଯେଉଁଟା ବାହାରେ, ସେଇଟା ପଛରେ ଦେଲେ ଚଳିବ। ତ ଏଇତକ ଡକ୍ୟୁମେଣ୍ଟ ହେଲା ଆପଣ ଆପଣଙ୍କର ଆରାମସେ ଏଣ୍ଟ୍ରାନ୍ସ ପାଇଁ ଡେଟ୍ ଦେଇପାରିବେ। ତ ଏଣ୍ଟ୍ରାନ୍ସର ଲାଷ୍ଟ ଡେଟ୍ ଘୁଞ୍ଚି ଯାଇଛି, ବର୍ତ୍ତମାନ 15/3 ଥିଲା, ବର୍ତ୍ତମାନ ହେଇଯାଇଛି 20କୁ 5 ଦିନ ଘୁଞ୍ଚେଇ ଦେଇଛନ୍ତି। ତ ଗୋଟେ ଭଲ ଜିନିଷ, ମାନେ ବ୍ୟସ୍ତ ଭିତରେ ରହୁଛନ୍ତି, କିଛି କାମ ଅଛି କି ସାର୍ଟିଫିକେଟ୍ ବାହାର କରିନାହାନ୍ତି। ତ ମୁଁ ଆଜି ବହୁତ ବ୍ୟସ୍ତତା ଭିତରେ ଯାଇକି ଆଡ଼ମିସନ୍ କରିକି ଆସିଲି ମୋର ଜଣେ ପୁତୁରା ଭଳିଆ ଏବେ। ତ ଆପଣଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବି, ଆହୁରି 5 ଦିନ ଘୁଞ୍ଚି ଯାଇଛି, ଆପଣ ଯାଇକି ନିକଟସ୍ଥ ଯେଉଁ ଆଦର୍ଶ ବିଦ୍ୟାଳୟ ଅଛି, ଯାଇକି କଣ୍ଟାକ୍ଟ କରନ୍ତୁ, କିମ୍ବା ଫୋନ୍ ଆସନ୍ତି, ଫୋନ୍ କରି ପଚାରନ୍ତୁ। ତାର ଅଫିସିଆଲ ୱେବସାଇଟ୍ରେ କୌଣସି ଫୋନ୍ର କଣ୍ଟାକ୍ଟ ନମ୍ବର ଦିଆଯାଇନି, କେବଳ ମେଲ୍ ଦିଆଯାଇଛି।
ତ ମେଲ୍ ତ ରିପ୍ଲାଏ ଆସିବ ବହୁତ ଡେରି ହେବ। ତ ଆପଣ ଡାଇରେକ୍ଟ ସେଣ୍ଟରରେ ପଚାରନ୍ତୁ, ଭାଇ, ଡେଟ୍ ଆପଣ ଘୁଞ୍ଚିଛି ନାହିଁ? ନିଶ୍ଚୟ ଭାବେ ଡେଟ୍ ଘୁଞ୍ଚିଛି, କାରଣ ଆମର ସବୁଆଡ଼େ ଘୁଞ୍ଚିଛି, କାରଣ ପିଲା ବହୁତ ହଇରାଣ ଅଛନ୍ତି, ପ୍ରାୟ ଟାଇମ୍ ଘୁଞ୍ଚୁଛି। ଏଇଟା ଏଥର ତାରିଖ ହୁଏତ ସ୍କ୍ରିନ୍ ଡେସ୍କ୍ରିପସନ୍ ସବୁ ମିଳିଯିବ, ଏଥର ଏଣ୍ଟ୍ରାନ୍ସଟା ଅଛି। ଏବଂ ଆଉ ଗୋଟେ ହେଲା କ'ଣ, ଫଟୋ ତିନିଟା ଆପଣଙ୍କୁ ଏଥିରେ ଡକୁମେଣ୍ଟ ଆବଶ୍ୟକ ଅଛି, ତିନିଟା ଫଟୋ। ତ ଆଉ ଗୋଟେ ଫଟୋ ହେଲା କ'ଣ, ଯେଉଁଟା ସରପଞ୍ଚ ଲେଖା ପାଇଁ ଯାଉଛନ୍ତି, ଆଉ ଗୋଟେ ଫଟୋ ପାଖରେ ରଖନ୍ତୁ। ତ ମିନିମମ୍ ଚାରିଟା ଫଟୋ ସାଙ୍ଗେ ନେଇକି ଯାଆନ୍ତୁ। ଯେତେବେଳେ ସରପଞ୍ଚ ଯେଉଁ ଲେଖାଟା ଆପଣ ଦେବେ, ଏଠି ଫଟୋ ଗୋଟେ ଷ୍ଟାମ୍ପ ମାରି ସେ ଜେରକ୍ସ କରିବାକୁ ପଡ଼ିବ। ତାର ହୁଏତ ଫଟୋଟା ଆଡ଼େ ଦେଇକି ଆପଣଙ୍କ ସେଠି ଆଦର୍ଶ ବିଦ୍ୟାଳୟ ଦେଇଦେଲେ ଚଳିବ। ତ ମିନିମମ୍ ସେଠି ତିନିଟା ଫଟୋ ଆପଣଙ୍କର ନେବେ। ତ ଏଠି ଥିଲା ଟୋଟାଲ୍ ଡକୁମେଣ୍ଟ ଏବଂ ଲାଷ୍ଟ ଡେଟ୍ ହେଲା 20 ତାରିଖ ଏବଂ ପରୀକ୍ଷା ହେଲା ଆପଣ 24 ତାରିଖରେ ଏବଂ ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ 20 କିମ୍ବା 23 ତାରିଖରେ ଯାଇକି ମିଳିଯିବ। ତ ଆପଣ ଚିରୁକୁଟି ସେମାନେ ଦେବେ, ଯେତେବେଳେ ଆପଣ ଡକୁମେଣ୍ଟ ସବମିଟ୍ କରିବେ, ଚିରୁକୁଟି ଦେବେ, ରସିଦ ଗୋଟେ ଦେବେ। ସେ ରସିଦ ସାଙ୍ଗରେ ଆଣିକି ପାଖରେ ରଖନ୍ତୁ ଦାୟିତ୍ୱରେ। ଯେତେବେଳେ ଆପଣ ଆଡ଼ମିଟ୍ କାର୍ଡ଼ 20 କିମ୍ବା 23 ଯିବେ, ଯେତେବେଳେ ଆଡ଼ମିଟ୍ କାର୍ଡ଼ କଲ୍ ହେବ, ସେ ରସିଦର ନମ୍ବର ଥିବା ନମ୍ବର ଗୋଟେ ଆପଣ ଡାକିବେ, ଆପଣ ରସିଦ ଦେଖେଇଲେ ଆପଣ ଯାଇକି ଆଡ଼ମିଟ୍ କାର୍ଡ଼ ଆଣିପାରିବେ। ତ ଫ୍ୟାମିଲି ମେମ୍ବରର କୌଣସି ଯେଉଁମାନେ ଆଡ଼ମିସନ୍ କରୁଛନ୍ତି ଛୋଟ ପିଲା, ସେମାନେ ଡକୁମେଣ୍ଟ ସବମିଟ୍ କରିବା ପାଇଁ ହେଉ କିମ୍ବା ଆଡ଼ମିଟ୍ କାର୍ଡ଼ ଆଣିବା ପାଇଁ ହେଉ, ମୂଳରୁ ଆବଶ୍ୟକ ନାହିଁ ଯିବା, ଯେକୌଣସି ଲୋକ ଗଲେ ବି ଚଳିବ। ଏବଂ ମେନ୍ କଥା ଖାଲି ଏଣ୍ଟ୍ରାନ୍ସ ଯାଇକି ଆପଣ 24 ତାରିଖରେ ପିଲାକୁ ନେଇ ସାଙ୍ଗେ ଯିବାର ଅଛି, ସେମାନେ ସେଇ ଏଣ୍ଟ୍ରାନ୍ସ ଆପଣ ଦେଇପାରିବେନି। ତ ଏ ଥିଲା ଆଦର୍ଶ ବିଦ୍ୟାଳୟ ଉପରେ ଟୋଟାଲ ତଥ୍ୟ। ଯଦି ଆପଣଙ୍କ କିଛି ଡାଉଟ୍ ରହିଲା, ତେବେ କମେଣ୍ଟ କରନ୍ତୁ, କମେଣ୍ଟରେ ଜଣାଇଦେବି। ଏବଂ ଭିଡ଼ିଓ ଭଲ ଲାଗେ ଭିଡ଼ିଓ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ତ ଯାହା କହିଲେ ଜଣାନ୍ତୁ ସବୁ କ'ଣ କ'ଣ ଅସୁବିଧା ଅଛି, କ'ଣ କ'ଣ କେଉଁଟା ଜେରକ୍ସ ଦରକାର, ଗୋଟେ ଜିନିଷ ତ ଛାଡ଼ି ଦେଇଥିବି ଭିଡ଼ିଓ। ତ ମୁଁ ତ ଭିଡ଼ିଓ ରେକର୍ଡ଼ିଂ କଲାବେଳେ ପ୍ରଥମେ ଆସେ ଏକାଥରେ କୁହେ, କୌଣସି ଏଡ଼ିଟିଂ ଫେଡ଼ିଟିଂ ମୋର ପସନ୍ଦ ନୁହଁ। ସୁନ୍ଦର ଆଜି ଭିଡ଼ିଓ ଦେଖିଲେ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ଭିଡ଼ିଓ ସେୟାର ମଧ୍ୟ କରନ୍ତୁ, କାରଣ ଯେଉଁମାନେ ଛୋଟ ଛୋଟ ପିଲା ଅଛନ୍ତି, ଆପଣ ଅଛନ୍ତି, ବ୍ୟସ୍ତ ନ ହେଇକି ଆପଣ ଦିନ ଭିତରେ ଟାଇମ୍ ଅଛି, ଆପଣ ଆରାମସେ କରିପାରିବେ।